ମାଲକାନଗିରିରେ ହେବ 4000 କୋଟି ଟଙ୍କାର ପୁଞ୍ଜିନିବେଶ। ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଜିଲ୍ଲାର ମୋଟୁଠାରୁ ମୟୂରଭଞ୍ଜର ତିରିଂ ଯାଏ 6 ଲେନ୍ ସଡ଼କ ନିର୍ମାଣ ହେବ। ଖୁବ୍ ଶୀଘ୍ର ରେଳ ଜମି ଅଧିଗ୍ରହଣ କରାଯିବ। ମାଲକାନଗିରି ଡିଆରଡିଏ ସମ୍ମିଳନୀ କକ୍ଷରେ ହୋଇଥିବା ଏହି ବୈଠକରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ଦୁଇ ବିଧାୟକ, ଦକ୍ଷିଣାଞ୍ଚଳ ଆରଡିସି ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜିର ମାଲକାନଗିରି ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟର ରିଭ୍ୟୁ ମିଟିଂ ମାନ୍ୟବର ଗଣ୍ଡ ମହୋଦୟ।
4.5 kilometer. Another
ବଡ଼ କଥା ହେଉଛି, ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଏବଂ ଏ ଜିଲ୍ଲାର ଆମର ଯେଉଁ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଚାକିରି ପାଇବା ପାଇଁ ଏବଂ ସେମାନେ ଜବ୍ ପାଇବା ପାଇଁ ଏବଂ କିଛି କାମଧନ୍ଦା ପାଇବା ପାଇଁ ମଧ୍ୟ ଆଜି ଦିନରେ ସକାଳେ ମୋତେ ଦରଖାସ୍ତ ବି ଦେଇଛନ୍ତି, ଦାବି ବି କରୁଥିଲେ। ଏଣୁ ଜିଲ୍ଲା ଭିତ୍ତିକଟା ବିଚାରାଧୀନରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବାର ପ୍ରସ୍ତାବଟାକୁ ଆମେ ତ୍ୱରାନ୍ୱିତ କରୁଛୁ। ଦ୍ୱିତୀୟ କଥା ହେଉଛି, ଏ ଜିଲ୍ଲାର ପିଲାମାନେ ଚାକିରି ବା ଜବ୍ ପାଇବା ପାଇଁ ଏବଂ ଏ ଜିଲ୍ଲା ମଧ୍ୟ ଗୋଟେ ଶିଳ୍ପଭିତ୍ତିକ ଜିଲ୍ଲାରେ ଗଣତିରେ ଯାଉ, ସେଥିପାଇଁ ମଧ୍ୟ ଗୋଟାଏ ଭଲ ଖବର ଅଛି ମୋ ପାଖରେ ଯେ ଏଠି ଗୋଟାଏ ଆମର ସିମେଣ୍ଟ କାରଖାନା ପ୍ରତିଷ୍ଠା ହେବ। ସେଇଟା ମଧ୍ୟ 4000 କୋଟି ଟଙ୍କାରେ ହେବ। 2000ରୁ ଅଧିକ ସେଥିରେ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ନିଯୁକ୍ତି ପାଇବେ, ଯାହାଦ୍ୱାରା କି ଏ ଜିଲ୍ଲାରେ ଗୋଟେ ଶିଳ୍ପ ଜିଲ୍ଲା ହିସାବରେ ମଧ୍ୟ ମାନ୍ୟତା ପାଇବ। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ରେଲ, ଯେମିତି ଜୟପୁରରୁ ଆମର ମାଲକାନଗିରି ଏବଂ ମାଲକାନଗିରିରୁ ଭଦ୍ରାଚଳମ, ଇଏ ଯେଉଁ ଦୁଇଟି ଲିଙ୍କ କରାଯାଉଛି, ଏହାଦ୍ୱାରା ମାଲକାନଗିରିକୁ ବିକାଶ କ୍ଷେତ୍ରରେ ଏବଂ NH ଆଜି କନେକ୍ଟିଂ ହେଇଛି ଏବଂ ଆଉ ଗୋଟିଏ ରୋଡ଼ ମଧ୍ୟ ଆମେ ଆମ ରାଜ୍ୟ ସରକାର ନିଷ୍ପତ୍ତି ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି, ମୋଟୁରୁ ତିରିଙ୍ଗ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର, ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ପ୍ରଦେଶର ଠିକ୍ ମଧ୍ୟ ଭାଗରେ ଇଏ ଗୋଟେ ବହୁତ ବଡ଼ ରାସ୍ତା ହେବ, 6 ଲେନ୍ର ରାସ୍ତା ହେବ। ତାହାର ମଧ୍ୟ ପରିକଳ୍ପନା କରାହେଉଛି, ଆଗାମୀ ଦିନରେ କରାଯିବ। ତାହା ହେଲେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଏଥିରେ ଫୋକସ୍ କରିବାରେ ପ୍ରଥମ ହେବ, ଯେଉଁଟାକି ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏଠି ଶିଳ୍ପ ହେବ, ରୋଡ଼ ହେବ, ରେଲ କନେକ୍ଟିଂ ହେବ ଏବଂ ୟା ସହିତ ମଧ୍ୟ ଆମର ଯେଉଁ ଏଠୁ ଆମେ ଜୟପୁର କନେକ୍ଟିଂ ଯେମିତି ଆମର ଭଲ ରାସ୍ତା ହେଇଯାଉଛି, ଜୟପୁରରୁ ମଧ୍ୟ ଆମର ଏକ୍ସପ୍ରେସ୍ ହାଇୱେ ହେବ ସିଧା ଗୋପାଳପୁର ବନ୍ଦରକୁ, ଯେଉଁଥିରେ କି ଏକ ଇକୋନୋମିକ୍ କରିଡର କରିବାର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ସଫଳ ହେଇପାରିବ।